ନବୀନ ନିବାସରେ ଟିକେଟ ଲବି। ବାୟୋଡାଟା ଧରି ପହଞ୍ଚିଲେ ଆଶାୟୀ ପ୍ରାର୍ଥୀ। ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କୁ ଭେଟି ଜଣାଇଲେ ଦାବି। ସେପଟେ ସରକାରଙ୍କର ବିଭିନ୍ନ ଘୋଷଣା ପରେ ପହଞ୍ଚିଲେ ଏକାଧିକ ସଂଗଠନର କର୍ମକର୍ତ୍ତା। ନବୀନଙ୍କୁ ଦେଲେ ଧନ୍ୟବାଦ। ଭୁଲ ମାନିଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଯୁକ୍ତ 2 ଫିଜିକ୍ସ ପରୀକ୍ଷାରେ ତ୍ରୁଟି ହୋଇଥିବା ସ୍ୱୀକାର କଲେ କର୍ତ୍ତୃପକ୍ଷ। ପ୍ରଶ୍ନପତ୍ରରେ ବିକଳ୍ପର ଅଭାବ ଥିବା କଲେ ସ୍ପଷ୍ଟ। କହିଲେ, ଯେଉଁ ପରୀକ୍ଷାର୍ଥୀ ଉତ୍ତର ଦେଇଥିବେ ମିଳିବ ଗ୍ରେସ୍ ମାର୍କ, ନ ଦେଇଥିଲେ ମିଳିବ ନାହିଁ ନମ୍ବର। ନୂଆ ରୂପ ପାଇବ ବାରବାଟୀ। ନବକଳେବରର ମୂଳଦୁଆ ପକାଇଲେ ମୁଖ୍ୟମନ୍ତ୍ରୀ। ସେପଟେ ସାରା ରାଜ୍ୟରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ କ୍ରିକେଟ ଏକାଡେମୀ ଏବଂ ସ୍ପୋର୍ଟସ କମ୍ପ୍ଲେକ୍ସର ଉଦ୍ଘାଟନ ଏବଂ ଶିଳାନ୍ୟାସ। ଇନବ୍ରିଡିଂ ଯୋଗୁଁ ବଢୁଛି କଳା ବାଘଙ୍କ ସଂଖ୍ୟା। ବିଶେଷଜ୍ଞ କହିଲେ, ବାଘ ବଂଶ ପ୍ରତି ବିପଦ ସୃଷ୍ଟି ହେବା ଆଶଙ୍କା। ଅନ୍ୟ ସ୍ଥାନରୁ ବାଘୁଣୀ ଆଣି ଶିମିଳିପାଳରେ ଛାଡ଼ିବା ପାଇଁ ବନ ବିଭାଗର ଯୋଜନା। ଖୁବ୍ ଶୀଘ୍ର ଛାତ୍ରଛାତ୍ରୀଙ୍କୁ ମିଳିବ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ। କାର୍ଡ ଜରିଆରେ ପିଲା ପାଇବେ ଆଧୁନିକ ସେବା ଓ ସୁବିଧା। ଅନଲାଇନ୍ ପାଠପଢ଼ାରୁ ଆରମ୍ଭ କରି ରିହାତି, ଗମନାଗମନ ଏବଂ ଡିଜିଟାଲ ସେବା ମଧ୍ୟ ହେବ ଉପଲବ୍ଧ। ତେଜିଲା ରାଜନୈତିକ ବୟାନବାଜି। ରାଜଧାନୀରେ ବିଦେଶିନୀଙ୍କୁ ଅସଦାଚରଣ ମାମଲାରେ ତ୍ୱରିତ ଶୁଣାଣି। 4 ଦିନରେ ଚାର୍ଜସିଟ୍ ଏବଂ 7 ଦିନରେ ଶୁଣାଣି। ପୋଲିସର କାର୍ଯ୍ୟାନୁଷ୍ଠାନକୁ ସ୍ୱିଡେନ ଯୁବତୀଙ୍କର ପ୍ରଶଂସା। କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ରଖିଲେ ବିଦେଶିନୀ। ଓଡ଼ିଶାରେ ଆଗ ଭଳି ଅମଳ ହେଉନି ନଡ଼ିଆ। ବଢ଼ି ଚାଲିଛି ପଇଡ଼ ଏବଂ ନଡ଼ିଆ ଦର। କେରଳ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଉପରେ ଭରସା। କୃଷି ଉଦ୍ୟାନ ଉପନିର୍ଦ୍ଦେଶକଙ୍କର ସଫେଇ। ଫନି ବାତ୍ୟା ଯୋଗୁଁ ପ୍ରଭାବିତ ହୋଇଛି ନଡ଼ିଆ ଚାଷ।